ଭି.କେ ପାଣ୍ଡିଆନ୍‌ଙ୍କୁ ଖୋଜୁଛନ୍ତି ବିଜେଡି ନେତା ଓ କର୍ମୀ। ମିଳିଲେ କପିଳାସ ନେଇ ପିନ୍ଧାଇବେ କୌପୀନ, ଆଉ ହାତରେ କମଣ୍ଡଳ ଧରାଇ ଗୁମ୍ଫାରେ ପୁରାଇ ଦେବେ। ସେହି ଗୁମ୍ଫାରେ ନବୀନ ନବୀନ ନାମ ଜପିବାକୁ କହିବେ। ପରାଜୟ ପରେ ବିଜେଡି ନେତାମାନେ ଆଜି ଗଣମାଧ୍ୟମରେ ଏମିତି କହୁଛନ୍ତି, ଯାହାକୁ ନେଇ ସାଧାରଣରେ କୌତୂହଳ ସୃଷ୍ଟି ହୋଇଛି।
ଆପଣ ତ ମତେ କଣ ଗାମଚା କି ଗୁମାସ୍ତା କି ଗୁଚ୍ଛା ସବୁବେଳେ ଆପଣ ମତେ ନୂଆ ନୂଆ ନାଁ ଦେଇକି ଆସିଛନ୍ତି। ସେ ଗୁମାସ୍ତା କି ଗାମଚା, ମୁଁ ଆପଣଙ୍କ ଚ୍ୟାଲେଞ୍ଜ କରୁଛି, ଆହ୍ୱାନ ଦଉଛି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜୁନ 9 ତାରିଖରେ ଏଇ ଟାଇମରୁ ଏଇ ଟାଇମ ଭିତରେ 3/4 ମେଜରିଟି ପାଇକି ମୁଖ୍ୟମନ୍ତ୍ରୀ ଭାବରେ ଓଥ୍ ଟେକିଂ କରିବେ।
ବିଜେଡି ନେତା ମାନସ ବସ୍ତିଆ କହିଛନ୍ତି, ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ଓ ସୁନା ଭଳି ଟିଭି ଫଟୋରେ ଛପାଇଦେଲେ। ନିଜେ ଷ୍ଟାର ପ୍ରଚାରକ ହୋଇଗଲେ। ନିଜେ ସାରା ଓଡ଼ିଶା ବୁଲିଲେ। ମଞ୍ଚରେ କାହାକୁ ଛିଡ଼ା କରିବାକୁ ଦେଲେ ନାହିଁ। ବିଜେଡିର ନେତାମାନେ ବିଧାୟକ ଓ ସାଂସଦ ପଦ ପାଇ ମୁହଁ ଖୋଲି ପାରିଲେ ନାହିଁ। ଆଉ ଯିଏ ସତ କଥା କହୁଥିଲେ ତାଙ୍କୁ ବାହାର କରିଦେଉଥିଲେ ବୋଲି ଶ୍ରୀ ବସ୍ତିଆ କହିଛନ୍ତି।
ଯଦି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବେ ନାହିଁ, ମୁଁ ଯୋଉ ବି ଭାଷଣ ଦେଇଛି, ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି।
ଭି.କେ ପାଣ୍ଡିଆନ କେଉଁଠି, ସେ ନେଇ ସେ କହିଛନ୍ତି, ବିଜେଡି ଓ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଥିବା କିଛି କର୍ମୀ ଆଜି ତାଙ୍କ ଘର ଖୋଜୁଥିଲୁ, ହେଲେ ପାଇଲୁ ନାହିଁ। ତେବେ ପ୍ରଚାର କଲାବେଳେ ସେ କହୁଥିଲେ ପରାଜୟ ପରେ ସନ୍ନ୍ୟାସ ନେବେ, ତେଣୁ ସେ କନ୍ୟାକୁମାରୀ ବା ହିମାଳୟରେ ସନ୍ନ୍ୟାସ ନେଇଥିବେ। ଯଦି ଆମେ ବିଜେଡି ନେତା ବା କର୍ମୀ ତାଙ୍କୁ ପାଇଲୁ, ତାହେଲେ ତାଙ୍କୁ କପିଳାସ ନେଇଯିବୁ, ତାଙ୍କୁ ସେଠାରେ କୌପିନ ପିନ୍ଧାଇବୁ, ଧରିବା ପାଇଁ କମଣ୍ଡଳ ଦେବୁ, ତାଙ୍କୁ ସନ୍ନ୍ୟାସୀ କରାଇଦେବୁ। ନବୀନ ନବୀନ ନାମ ଜପିବା ପାଇଁ ଗୁମ୍ଫାରେ ରହିବାର ବ୍ୟବସ୍ଥା କରିବୁ ବୋଲି ଶ୍ରୀ ବସ୍ତିଆ କହିଛନ୍ତି। Bureau report, now Odisha.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।